ଆପଣ ଯେଉଁ ଏଇ ଲାଇନ୍କୁ କେବେଠୁ କ'ଣ ଆସିଲେ?
ମୁଁ ଏଇ ଲାଇନ୍କି ଆସିଲିଣି 40 ବର୍ଷ।
40 ବର୍ଷ ହେଲାଣି।
କଳା ଥିଲା, ଧଳା ହେଇଯାଇଛି, ଆଉ କିଛି ନାହିଁ।
ମୋ ସାଙ୍ଗ ମୋ ସାଙ୍ଗର ଚୁଟି ଚେଞ୍ଜ ହେଇଯାଇଛି, ଯେଉଁଟାକି କଳା ଥିଲା ଏବେ ସେଇଟା ଧଳା ହେଇଯାଇଛି, କିନ୍ତୁ ମଉସା ଚେଞ୍ଜ ହେଇନାହାନ୍ତି।
ଧଳା ହେଇଯାଇଛି।
ସେ ସବୁ ଆମେ କରିପାରିବା। ଏକତାରେ ବଳ ଆଉ ଏକାଠି ସଫଳ, ଏଇ ଗୀତ ଆମେ ଗାଇ ଚାଲିବା। ଆମେ ସବୁ ଯାହା ଚାହିଁବା, ସେ ସବୁ ଆମେ କରିପାରିବା। ଏକତାରେ ବଳ ଆଉ ଏକାଠି ସଫଳ, ଏଇ ଗୀତ ଆମେ ଗାଇ ଚାଲିବା। ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା କୁହ।
Hello friends, welcome to my channel Perfect Bhubaneswaria. ଆଉ କେମିତି ଅଛନ୍ତି? ଆଶା କରୁଛି ମସ୍ତରେ ଥିବେ। ତ ଆଜିର ମୋର ଫ୍ରେଶ୍ ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଏବେ ଅଛି ରିଜନାଲ୍ ଛକରେ। ଏପଟେ ହେଲା ରିଜନାଲ୍ ଟ୍ରାଫିକ୍, ଆଉ ଠିକ୍ ଏପଟେ ଅଛି ଆମର ଏଇଟା ହେଲା କ'ଣ ନିକୋବର ଟ୍ରାଫିକ୍। ତ ଏଠି ଅଛି ମଉସାଙ୍କର ଦୋକାନ, ଯିଏକି ମଉସା ଗୁପଚୁପ୍ ବିକୁଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା, ସେ କେବେଠୁ କ'ଣ ଗୁପଚୁପ୍ ବିକୁଛନ୍ତି। ମୁଁ ଏଇଠୁ ମଉସାଙ୍କ ସହିତ ଛୁଆବେଳୁ ଖାଇଛି, ତ ଆଜି ମୁଁ ଭାବିଲି ଯେ ମଉସାଙ୍କ ପାଖରେ ଆସିକି ଟିକେ ମଉସାଙ୍କୁ ଟିକେ ଏକ୍ସପ୍ଲୋର କରିବି। ତ ଚାଲନ୍ତୁ ମଉସାଙ୍କ ପାଖରେ ଯିବା, କଥା ହେବା। ମଉସାଙ୍କ ମୁହଁ ଟିକେ ଦେଖନ୍ତୁ, ପୁରା ହସି ହସି ମଉସା ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି କଥା ହେବ। ଡେରି ନ କରି ଚାଲନ୍ତୁ ତାଙ୍କ ସହିତ ନା କଥା ହେବା। ଆସନ୍ତୁ ମଉସା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆପଣଙ୍କ ନାଁଟା କ'ଣ?
ଅଧିକାରୀ ସାହୁ।
ଆଜ୍ଞା ମଉସା। ଆଉ ମଉସା, ଆପଣ ଯେଉଁ ଏଇ ଲାଇନ୍କୁ କେବେଠୁ କ'ଣ ଆସିଲେ?
ମୁଁ ଏଇ ଲାଇନ୍କି ଆସିଲିଣି 40 ବର୍ଷ।
40 ବର୍ଷ ହେଲାଣି। ମାନେ 40 ବର୍ଷରୁ ଗୁପଚୁପ୍ ଆପଣ ବିକୁଛନ୍ତି?
ହଁ।
ଆଉ ମାନେ କେମିତି ପ୍ରଥମେ ଆପଣ କିଏ ସାହାଯ୍ୟ କଲେ କି କ'ଣ ହେଲା, କେମିତି କ'ଣ ଟିକେ ଆପଣଙ୍କ ଲାଇଫ୍ ବିଷୟରେ କିଛି କୁହନ୍ତୁ।
ସାହାଯ୍ୟ ସେମିତି ତ କେହି କିଛି କରିନାହାନ୍ତି, କିନ୍ତୁ ମୁଁ ପ୍ରଥମରୁ ଏଇ ଲାଇନ୍ଟା, ମୁଁ ଅନ୍ୟ ଲାଇନ୍ରେ ଥିଲି, ଏଇ ଲାଇନ୍କି ଆରମ୍ଭ କରିଥିଲି ସତ୍ୟନଗର ଥିଲାବେଳେ। ସତ୍ୟନଗରରୁ ଆସିବା ପରେ ଏଇ ଜାଗାରେ ମୋର ହେଇଗଲାଣି 37 ବର୍ଷ।
ମାନେ ସେଠି 3 ବର୍ଷ, ଏଠି 37 ବର୍ଷ।
ହଁ।
ଆଉ ଏଠି 37 ବର୍ଷ ହେଲାଣି ଯଦି ବେପାର କଲେଣି, ତ ଆପଣଙ୍କର ବହୁତ କଷ୍ଟମର ଥିବେ।
କଷ୍ଟମର ମାନେ ପିଲା ଏଠି ପଢ଼ିକି ଇଞ୍ଜିନିୟର, କିଏ ଡକ୍ଟର, କିଏ ଏମିତି ସବୁ ହେଇକି ଗଲେଣି।
ତ ସେଇ ପିଲା ଏବେ ବି ଆସିଲେ ଆପଣଙ୍କୁ ଚିହ୍ନି ପାରୁଛନ୍ତି କି ଆପଣଙ୍କ ସହିତ
ହଁ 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 ଚିହ୍ନି ପାରୁଛନ୍ତି। ସେ ବୁଢ଼ା ହେଇଗଲେଣି, ଏବେ ବି ଆସୁଛନ୍ତି, 50, 100, 200 ଏମିତି, 500 ଏମିତି ଦେଇକି ବି ଯାଉଛନ୍ତି।
ଖୁସିରେ ଆପଣଙ୍କୁ ଦେଇକି ଯାଉଛନ୍ତି?
ହଁ, ଖୁସିରେ ବି ଦେଇକି ଯାଉଛନ୍ତି।
ଆପଣ ମଉସା, ମାନେ ଆପଣଙ୍କର ଏପର୍ଯ୍ୟନ୍ତ ବି ଦେଖନ୍ତୁ, ଦେଖିପାରୁଥିବେ, ଏଇଠି ପାଖକୁ ଆସନ୍ତୁ, ଦେଖନ୍ତୁ ମଉସା ଏପର୍ଯ୍ୟନ୍ତ ବି ସେଇ ପୁରୁଣା
ମୋର ନ୍ୟାଚୁରାଲ୍ ଜିନିଷ ତ, ମାନେ ପରଫେକ୍ଟ, ମାନେ ଦେଶୀ ଜିନିଷ ସବୁ।
ପୁରା ସେଇ ପତ୍ରରେ ଅଛି।
ହଁ, ସବୁ ଦେଶୀ ଜିନିଷ।
ସାଙ୍ଗେ ସାଙ୍ଗେ ଆପଣ
ଏଇଟା ଦେଶୀ ଜିନିଷ। ଏଇଥିରେ ମୁଁ ସବୁ ଦିଏ ଲୋକମାନଙ୍କୁ। ଲୋକମାନେ ବହୁତ ଏଇଟା ପ୍ରଶଂସା କରନ୍ତି, ଆଗ୍ରହ ହୁଅନ୍ତି। ଏ ଜିନିଷ ଆଉ ନାହିଁ, କୌଣସି ଲୋକ ଦେଉନାହାନ୍ତି। କିନ୍ତୁ
ସେ ଯେଉଁ ଛୋଟ ଛୋଟ ଦନା ସେଗୁଡ଼ା ୟୁଜ୍ କରୁନାହାନ୍ତି?
ନାଇଁ, ଅଛି ମୋ ପାଖରେ, କିନ୍ତୁ ମୁଁ ତାକୁ ବ୍ୟବହାର କରୁନି।
ହଁ,
ଯେଉଁ ଲୋକ, ନୂଆ ଲୋକ ବର୍ତ୍ତମାନ ଗୁପଚୁପ ଖାଉଛନ୍ତି, ସେ ଯଦି ଚାହୁଁଛନ୍ତି ଯେ ସେଇଟା କାହିଁ ରଖିନ, ତେଣୁ ମୁଁ ତାଙ୍କୁ ଆଣିକି ଦେଉଛି, ସେଇଟା ବି ଦେଖେଇବି।
କିନ୍ତୁ ଏଇଥିରେ ଯେଉଁ ଖାଇବାର ମଜା
ଏ ମଜାଟା ସେଥିରେ ନାହିଁ। ଯେଉଁ ଲୋକ ଚାହିଁବେ ସେଇଟା କାହିଁ ରଖୁନ ବୋଲି, ସେଇଟା ମୁଁ କାଢ଼ିକିରି ତାଙ୍କୁ।
ସେଥିପାଇଁ ବି ଆପଣ ରଖିଛନ୍ତି।
ହଁ, ରଖିଛି, ପ୍ଲେଟ୍ ବି ଥିଲା।
ମଉସା, ଆପଣଙ୍କର ଏଜ୍ଟା କେତେ ହେବ?
ଏଜ୍ ମୋର 65, 65 ବର୍ଷ।
65 ବର୍ଷ। ମାନେ ଦେଖିପାରୁଥିବେ 65 ବର୍ଷରେ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି 60 ବର୍ଷରେ ରିଟାୟାର୍ଡ଼ ହେଇଯାଆନ୍ତି, ଆଜିକା ରେଟ୍ରେ ମଉସା 65 ବର୍ଷରେ ନିଜେ ଠିଆ ହେଇକି,
ହଁ, ମୁଁ 18 ବର୍ଷ ଦିନୁ ମୁଁ ଏ ବେପାର କଲିଣି।
18 ବର୍ଷରୁ ସେ ବେପାର କଲେଣି, ଆଜିକି ହେଲାଣି 65 ବର୍ଷ ମଉସାଙ୍କୁ। ତ 65 ବର୍ଷରେ ମଉସା ପୁରା ସେମିତି ନିଜେ ଷ୍ଟ୍ରଙ୍ଗ ଅଛନ୍ତି, ନିଜେ ବେପାର କରି ନିଜେ ଖାଉଛନ୍ତି।
ସେମିତି ମୋର ଏଇ ହାଫ୍ ପ୍ୟାଣ୍ଟ, ଲୋକ ସମସ୍ତେ କୁହନ୍ତି ଏଇ ହାଫ୍ ପ୍ୟାଣ୍ଟରେ ବେପାରକୁ ମୋର ଏଇ ଡ୍ରେସ୍, ଆଉ ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧୁନି। ଏବେ ବେପାର ଛାଡ଼ିଦେଲେ ମୋର ଅଲଗା ଡ୍ରେସ୍। ଏମିତି ମୁଁ ଚଲେଇଛି ଗୋଟେ ସଂସ୍ଥା, ଆଉ କ'ଣ। ମୋତେ ଏଟା ଖୁସି ଲାଗୁଛି। ତା ଭିତରେ ଘରେ ବସିଲେ ତ ଭଲ ଲାଗିବନି, ମୁଁ ଏଠି ଟାଇମ୍ ପାସ୍ କରିକି ଯାଉଛି, ଆଉ କ'ଣ।
ଯାହା ହଉ, କେତେ ଭଲ କଥା।
ସପ୍ତାହକେ ଗୋଟେ ଦିନ ରବିବାର ଦିନଟା ଛୁଟି ନିଏ। ଆଉ ଗଭର୍ଣ୍ଣମେଣ୍ଟ ଯେତେ ସବୁ ଛୁଟି, ସ୍କୁଲ କଲେଜ ବିଦ୍ୟାଳୟ ବନ୍ଦ, ସେଦିନ ଯାକ ଛୁଟି ନେଇଯାଏ। ଆଉ ବାକି ସବୁଦିନ ଆସିକି ଏଇଠି ମୁଁ 10ଟାରୁ 4ଟା ଏଠି ସମୟ କଟେଇଦିଏ।
କେତେଟା 10ଟାରୁ ଆସୁଛନ୍ତି 4ଟା ପର୍ଯ୍ୟନ୍ତ,
ହଁ, 4ଟା, 5ଟା, 5:30 ଯାଏଁ। ଆଉ ଯେଉଁ ହଁ, ତା ପୂର୍ବରୁ ସରିଗଲେ ପଳେଇଯାଏ।
ଯେତେବେଳେ ସରିବ ସେତେବେଳେ।
ହଁ,
ଦେଖିପାରୁଥିବେ ମଉସାଙ୍କୁ 65 ବର୍ଷ, ସେ 65 ବର୍ଷରେ ବି ନିଜେ ଖଟିକି ନିଜେ ଖାଉଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ମଉସା 65 ବର୍ଷରେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଦେଖିପାରୁଥିବେ କେତେ ସମୟ ମଉସା
ମୁଁ 20 କିଲୋମିଟର ଡେଲି ସାଇକେଲିଂ କରୁଛି। ମୁଁ ଆସୁଛି ସମ୍ ହସ୍ପିଟାଲ ଠାରୁ ଏଠିକି 10 କିଲୋମିଟର, ପୁଣି ସନ୍ଧ୍ୟାକୁ ଯାଉଛି 10 କିଲୋମିଟର।
ଭାବି ପାରୁଥିବେ ଆମେ 20 କିଲୋମିଟର ଗାଡ଼ିରେ ଗଲାବେଳକୁ ଆମକୁ କଷ୍ଟ ଲାଗୁଛି,
ନାଇଁ, ମୁଁ ସାଇକେଲିଂ ଚଲାଉଛି। ସାଇକେଲ ସୁଟିଂ ସାଇକେଲ ସୁଟିଂ କରିଛନ୍ତି।
ନିଜେ ସାଇକେଲ ନେଇକି ଆସୁଛନ୍ତି, ଏଇ ଠେଲାରେ ମଉସା ନେଇକି ଆସୁଛନ୍ତି।
ନାଇଁ, ବ୍ୟବହାର ମୋବାଇଲ କରୁନି, ସେଟା ଘରେ ସକାଳ 7ଟା ପୂର୍ବରୁ କଲେ ହେବ, ଆଉ ସନ୍ଧ୍ୟା 7ଟା ପରେ କଲେ ମୁଁ ଉଠେଇବି। ଇଏ ସେ କରିଛନ୍ତି ବୋଲି କଥା ହେଇପାରିବି।
ଆଜ୍ଞା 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 ଆଜ୍ଞା, ତ ଠିକ୍ ଅଛି ମଉସା।
ଯେଉଁଗୁଡ଼ାକ ଗୁପଚୁପ ଅର୍ଡ଼ର ଗୁଡ଼ା ଯେଉଁ ଆସୁଛି, ସେଇ ଅର୍ଡ଼ରରେ ମୋ ସାଙ୍ଗରେ କଣ୍ଟାକ୍ଟ କରୁଛନ୍ତି।
ଠିକ୍ ଅଛି, ଏଇ ନମ୍ବରଟା ନୋଟ୍ କରିଦିଅନ୍ତୁ। ଏଇ ନମ୍ବରରେ ମଉସାଙ୍କୁ ଅର୍ଡ଼ର ଦେଇପାରିବେ, 9937084576। ଏଇ ନମ୍ବରରେ ମଉସାଙ୍କୁ କଣ୍ଟାକ୍ଟ କରିକି ମଉସାଙ୍କୁ ଅର୍ଡ଼ର ଦେଇପାରିବେ। ମଉସାଙ୍କୁ ଅର୍ଡ଼ର ବି ଦିଅନ୍ତୁ। ସେ ଆପଣଙ୍କ ବାହାଘର ହେଉ, ଭୋଜି ଭାତ, ଯାହା ବି XYZ ଯାହା ବି ହେଉ, ତ ଆପଣ ମଉସାଙ୍କୁ ଅର୍ଡ଼ର ଦେଇକି ଆହୁରି ମଉସାଙ୍କୁ ଟିକେ ଉତ୍ସାହିତ କରନ୍ତୁ, କାରଣ ମଉସାଙ୍କୁ ଡାକନ୍ତୁ ନା କ'ଣ କହୁଛନ୍ତି ମଉସା? ମଉସାଙ୍କର ହସ ଟିକେ ଦେଖନ୍ତୁ, ସବୁବେଳେ ଏମିତି ହସୁଥିବେ।
ଯାଇଛି, କଳା ଥିଲା ଧଳା ହେଇଯାଇଛି।
ମଉସାଙ୍କର ମଉସାଙ୍କର ଚୁଟି ଚେଞ୍ଜ ହେଇଯାଇଛି, ଯେଉଁଟାକି କଳା ଥିଲା ଏବେ ସେଇଟା ଧଳା ହେଇଯାଇଛି, କିନ୍ତୁ ମଉସା ଚେଞ୍ଜ ହେଇନାହାନ୍ତି।
ଆଉ କିଛି ନାହିଁ। ଆଉ କିଛି ଚେଞ୍ଜ ହେଇନି।
ଆଉ କିଛି ଚେଞ୍ଜ ହେଇନାହାନ୍ତି।
ଠେଲା ଗାଡ଼ିରେ ଆଣୁଥିଲି, ସାଇକେଲରେ ଆଣିଛି, କରୋନା ସକାଶୁ ବନ୍ଦ କରିଦେଲା ଡିଏମ୍ ସ୍କୁଲ।
ଆଜ୍ଞା, ଠିକ୍ ଅଛି। ତ ଏବେ ଆସନ୍ତୁ, ଆମେ ମଉସାଙ୍କ ସହିତ ଗୁପଚୁପ୍ ଖାଇକି ଆପଣଙ୍କୁ କହିବି। ତ ମୁଁ ତ ଜାଣିଛି, ଖାଲି ଟିକେ ଆପଣ ଦେଖନ୍ତୁ କେତେ ସୁନ୍ଦର ସେ, କେତେ ଭଲ ପାଇବାରେ ମଉସାଙ୍କର କଥାବାର୍ତ୍ତା ଏତେ ସରଳ। ମଉସା ବହୁତ ସରଳ ଲୋକ ଆଉ କଥାବାର୍ତ୍ତା ବହୁତ ସୁନ୍ଦର ମଉସାଙ୍କର। ତ ଆସିକି କେବେ ଖାଇକି ଯାଆନ୍ତୁ। ଆଉ ଏବେ ଆମେ ଖାଇବା, ଆସ ଖାଇବା, ଟିକେ ଟିକେ ଏନ୍ଜୟ କରିବା। ଆଉ ଆସନ୍ତୁ।
ତମେ ପିଉଥାଅ, ଉଠେଇଦିଅ ଟିକେ।
ଗୁପଚୁପ୍ ପାଣିଟା ପୁରା ଅଲଗା ପ୍ରକାର। ଆଗରୁ ଯେମିତି ଟେଷ୍ଟ ଥିଲା, ଏବେ ସେମିତି ଟେଷ୍ଟ ଅଛି। ଟେଷ୍ଟରେ କିଛି ଚେଞ୍ଜେସ୍ ନାହିଁ।
ପୁରା ଲୋକ ନେଟ୍ରୁ ଦେଖିକି ପଳେଇ ଆସୁଛନ୍ତି। ମୁଁ ଛାଡ଼ୁନି ନେଟ୍, ମୋତେ ମୋବାଇଲ ମୁଁ ବ୍ୟବହାର କରୁନି।
କିଛି ବି ବାରି ପାରିବେନି ମୋ ସାଙ୍ଗର।
ଲୋକ ସମସ୍ତେ କହୁଛନ୍ତି ମୋବାଇଲରେ କାହିଁ ନମ୍ବର ଫମ୍ବର ତମର କେତେ ଆମେ ଇଏ କରୁ। ମୁଁ ସେଇଟା ଜାଣିପାରୁନି। ଏଇ ନମ୍ବରରେ କଲେ ଘରେ ମୁଁ ଉଠେଇବି।
ମୋ ସାଙ୍ଗର ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ଫୋନ୍ କରନ୍ତୁ। ତାଙ୍କ ଘରେ ସେ ଫୋନ୍ ଉଠାଇବେ ମଉସା, କାରଣ ନିଜେ ଫୋନ୍ ୟୁଜ୍ କରୁନାହାନ୍ତି।
ମୁଁ ବ୍ୟବହାର କରୁନି, ମୋତେ ଜଣା ନାହିଁ ଆଉ। ହେଇଯିବ।
ମଉସା, ଟିକେ ଖଟା ପାଣି ଆଉଥରେ ଦିଅ।
ହଁ।
ଖଟା ପାଣିଟା ଟିକେ ନିହାତି ଦରକାର ହେଉଛି। ଆପଣଙ୍କର ଖଟା ପାଣିଟାକୁ ମୁଁ ମାନେ ମିସ୍ କରୁଥିଲି କେତେ ଦିନ ହେବ।
ନିଅ, ନିଅ।
ସେତିକି।
ହେଲା।
ବହୁତ ସୁନ୍ଦର ଖଟା ପାଣି। ତ ଧନ୍ୟବାଦ ମଉସା, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ମୋତେ ଦେଇଥିବାରୁ, କାରଣ ମଉସାଙ୍କ ପାଖରେ ବ୍ୟାକ୍ ଟୁ ବ୍ୟାକ୍ ଲୋକ ଆସୁଛନ୍ତି, ଧାଏଁ ଧାଏଁ ଲୋକ ଆସୁଛନ୍ତି।
ଏବେ ଟିକେ କମ୍, ମାନେ ଲୋକ ମାନେ ଏତେ ଲୋକ ଆପଣ ଏବେ ଏତିକି ଟାଇମ୍ ଭିତରେ ତମେ ବୋର ହେଇଯାଉଛନ୍ତି, ଆଉ ଲୋକ ଆହୁରି ଗହଳି ରୁହନ୍ତି।
ଲୋକ ଗହଳି ରୁହନ୍ତୁ ମଉସା କହୁଛନ୍ତି। ତ ଠିକ୍ ଅଛି, ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ମୋର ଇନଷ୍ଟାଗ୍ରାମ ଆଇଡ଼ିଟା ତଳେ ଶୋ କରୁଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଉ ଯଦି ବି ଟିକେ ବି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା ନା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ମଉସାଙ୍କ ପାଖକୁ ଆସିବେ ନିହାତି। ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, tata, bye bye, take care.
ଗୋଟେ ଥର ଖାଇକି ଯାଇକି ଦେଖ।
Salam, salam, Bhubaneswar.